ଯିବେ। ଯେମିତି ରାତିରେ ଆମେ ଦେଖିଥାଏ ସୂର୍ଯ୍ୟଙ୍କର ଅନୁପସ୍ଥିତି, ଅକସ୍ମାତ ସେଭଳି ସବୁକିଛି ଚାଲିଥିବ, ଅର୍ଥାତ୍ ସୂର୍ଯ୍ୟଙ୍କର ପ୍ରଖର ବା ଖରା ଥିବ ଏବଂ ସେହି ସମୟରେ ହିଁ ଅକସ୍ମାତ ସବୁକିଛି ଅନ୍ଧାର ପାଲଟିଯିବ। ତେଣୁ ଏହି ସମୟରେ ଆକାଶରେ ତାରା ମଧ୍ୟ ଦୃଶ୍ୟମାନ ହୋଇପାରେ, ଅର୍ଥାତ୍ ରାତିରେ ଆମେ ଯେମିତି ଅନୁଭବ କରିଥାଏ ବା ରାତିରେ ଆମେ ଯାହା କିଛି ଦେଖିଥାଏ, ଏଭଳି କିଛି ଚିତ୍ର ମଧ୍ୟ ଆମେ ଦେଖିପାରିବା। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ଏ ହେଉଛି ବିରଳ ସଂଯୋଗ କୁହାଯାଇପାରେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗର। ଏ ହେଉଛି ସ୍ପେନ୍ର ଚିତ୍ର ଏବଂ ସ୍ପେନ୍ର ଏହି ମହାଜାଗତିକ ଦୃଶ୍ୟକୁ ଦେଖିବା ପାଇଁ ଅନେକ ଲୋକ ଅପେକ୍ଷାରେ ଅଛନ୍ତି ଏବଂ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ ସ୍ପେନ୍ରୁ। କିଛି ସମୟ ପରେ ସୂର୍ଯ୍ୟପରାଗ ହେବା ପାଇଁ ଯାଉଛି, ଅର୍ଥାତ୍ ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଚନ୍ଦ୍ର ଆସିଯିବେ। ଆମେ ସମସ୍ତେ ଜାଣିଛେ ବା ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛନ୍ତି ଏବଂ ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛି। ତେଣୁ ଯେତେବେଳେ ଗୋଟିଏ ସରଳ ରେଖାରେ ଏ ତିନି ଜଣଙ୍କର ଉପସ୍ଥିତି ହୁଏ, ସେ ସମୟରେ ଗୋଟିଏ ଅଂଶ ଅନ୍ଧାର ହୋଇଯାଏ। ବର୍ତ୍ତମାନ ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ଚନ୍ଦ୍ର ଆସିବା ପାଇଁ ଯାଉଛନ୍ତି, ଯାହାଫଳରେ ସୂର୍ଯ୍ୟପରାଗ ସଂଗଠିତ ହେବା ପାଇଁ ଯାଉଛି। ଏ ହେଉଛି ମହାକାଶର ମହାଜାଗତିକ ଦୃଶ୍ୟ ଏବଂ ଆଉ କିଛି ସମୟ ପରେ ପୂର୍ଣ୍ଣ ସୂର୍ଯ୍ୟପରାଗର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିବେ। ଏ ହେଉଛି ସ୍ପେନ୍ର ଚିତ୍ର ଏବଂ ଆଇସଲ୍ୟାଣ୍ଡ, ଗ୍ରୀନଲ୍ୟାଣ୍ଡ ଏସବୁ ଅଞ୍ଚଳର ଲୋକେ ମଧ୍ୟ ଏହି ମହାଜାଗତିକ ଦୃଶ୍ୟକୁ ଦେଖିପାରିବେ। ଉତ୍ତର ରୁଷିଆ ଏବଂ ସ୍ପେନ୍ର କିଛି ଅଞ୍ଚଳର ଲୋକେ ମଧ୍ୟ ଏହି ଚିତ୍ରକୁ ସ୍ପଷ୍ଟ ଭାବରେ ଦେଖିପାରିବେ। ଏହାବାଦ ଆମେରିକା ଏବଂ ୟୁରୋପର ଅନ୍ୟାନ୍ୟ ଅଞ୍ଚଳର ଲୋକେ ମଧ୍ୟ ଏହାକୁ ଆଂଶିକ ଭାବରେ ଦେଖିପାରିବେ। ତେଣୁ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ ସ୍ପେନ୍ର ଚିତ୍ର, ଯେଉଁଠି ସ୍ପେନ୍ ବାସିନ୍ଦା ମଧ୍ୟ ଅପେକ୍ଷାରେ ଅଛନ୍ତି, ତାଙ୍କ ଆକାଶରେ ବା ତାଙ୍କ ପାଇଁ ଦୃଶ୍ୟମାନ ହେବା ପାଇଁ ଯାଉଛି ପୂର୍ଣ୍ଣ ସୂର୍ଯ୍ୟପରାଗ। ଆମେ ବିଭିନ୍ନ ସମୟରେ ଦେଖେ ଆଂଶିକ ସୂର୍ଯ୍ୟପରାଗ ହୋଇଥାଏ ଏବଂ ପୂର୍ଣ୍ଣ ସୂର୍ଯ୍ୟପରାଗ ଏ ଏକ ସଂଯୋଗ କୁହାଯାଇପାରେ ଏବଂ ବା ସମସ୍ତ ଅଞ୍ଚଳରେ ଏହା କେବେ ମଧ୍ୟ ଏକକାଳୀନ ଦୃଶ୍ୟମାନ ହୁଏ ନାହିଁ। ତେଣୁ ବା ସ୍ପେନ୍ରେ ଯେତେବେଳେ ଏଭଳି ଦୃଶ୍ୟ ଆମେ ଦେଖୁଛେ, ନିଶ୍ଚୟ ସମସ୍ତଙ୍କୁ ଉତ୍ସାହିତ କରିବ ଏବଂ ସ୍ପେନ୍ବାସୀ ମଧ୍ୟ ଏହାକୁ ଅପେକ୍ଷାରେ ଅଛନ୍ତି। ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ୁଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଏ ଏକ ବିରଳ ସଂଯୋଗ ଏବଂ ଏଭଳି ସମୟରେ ଆପଣ ଆମ ସହିତ ଉପସ୍ଥିତ ଥିବାରୁ ଆମେ ନିଶ୍ଚୟ ଆଶା କରିବା ଆମ ଦର୍ଶକ ଏ ଦିଗରେ ଅନେକ ମାତ୍ରାରେ ସଚେତନ ହୋଇପାରିବେ। ଯଦି କୌଣସି ଭ୍ରାନ୍ତ ଧାରଣା ଅଛି, ତାହା ମଧ୍ୟ ଦୂର ହୋଇପାରିବ ଏବଂ ଏହି ପୁରା ପ୍ରକ୍ରିୟା କେମିତି ସଂଗଠିତ ହୁଏ ସେ ସମ୍ପର୍କରେ ମଧ୍ୟ ଆପଣ ଅଜଣା କଥା କିଛି ଆମକୁ ଅବଗତ କରାଇବେ। ତେଣୁ ଆମେ ଦୃଶ୍ୟ ଦେଖୁଛେ, କିଛି ସମୟ ଭିତରେ ସୂର୍ଯ୍ୟପରାଗ ସଂଗଠିତ ହେବା ପାଇଁ ଯାଉଛି ଏବଂ ଏହା ସମ୍ପୂର୍ଣ୍ଣ କେବଳ ଗୋଟିଏ ଅଂଶକୁ ହିଁ ଦୃଶ୍ୟମାନ ହୋଇଥାଏ କି ପୃଥିବୀର? କାରଣ ପୂର୍ଣ୍ଣ ସୂର୍ଯ୍ୟପରାଗ ହୁଏତ ସମ୍ଭବ ନୁହେଁ ପୁରା ପୃଥିବୀବାସୀ ଦେଖିବା ପାଇଁ।
ଦେଖନ୍ତୁ, ଯେତେବେଳେ ଗୋଟିଏ ସୂର୍ଯ୍ୟପରାଗ ଘଟିଥାଏ, ସେତେବେଳେ ଆପଣ ଯେମିତି କହିଲେ, ପୃଥିବୀ ଆଉ ସୂର୍ଯ୍ୟ ମଝିକୁ ଚନ୍ଦ୍ର ଚାଲି ଆସେ ଆଉ ଚନ୍ଦ୍ରର ଗୋଟେ ଛାଇ ସୃଷ୍ଟି ହୋଇ ପୃଥିବୀ ଉପରେ ପଡ଼େ, ଯାହାଫଳରେ କି ସେହି ଅଞ୍ଚଳର ଲୋକମାନେ ସୂର୍ଯ୍ୟକୁ କିଛି ସମୟ ପାଇଁ ଦେଖିପାରନ୍ତି ନାହିଁ। ତ ଏଇଟା ଗୋଟିଏ ଲମ୍ବା ପ୍ରକ୍ରିୟା ପ୍ରକୃତରେ। ଆଜି ରାତି ମାନେ ଆଉ କିଛି ସମୟ ପରେ ପାଖାପାଖି 9ଟା ବାଜି 4 ମିନିଟ୍ ବେଳକୁ ଆରମ୍ଭ ହେଇଯିବ ଏଇ ପ୍ରକ୍ରିୟାଟି। ଆପଣମାନେ ବହୁତ ଜାଗାରେ ଇଣ୍ଟରନେଟରେ ଲାଇଭ୍ ଦେଖାଉଛି, ଅନ୍ୟାନ୍ୟ ଜାଗାରେ ଦେଖାଉଛି, ଆପଣ ଦେଖିପାରିବେ ଯେ ପ୍ରଥମେ ଗୋଟେ କଳା ଛାଇଟେ ବା ଗୋଟେ କଳା ରଙ୍ଗର ଗୋଟେ ଛାଇ ଭଳି ଲାଗିବ। ପ୍ରକୃତ ଛାଇ ନୁହେଁ, କାରଣ ପୃଥିବୀରୁ ସେଇଟା ଚନ୍ଦ୍ରଟି ସୂର୍ଯ୍ୟକୁ ଧୀରେ ଧୀରେ ଘୋଡ଼େଇବାକୁ ଲାଗିବ। ଅର୍ଥାତ୍ ସେ ଚନ୍ଦ୍ର ଆଗକୁ ପଳେଇ ଆସୁଛି। ଆମ ଆଖି ଆଗରେ ଯଦି ଗୋଟେ କିଛି ଜିନିଷ ରଖିଦବା, ତାହେଲେ ଆମେ କିଛି ସମୟ ପାଇଁ ଅନ୍ୟ ଜିନିଷ ଦେଖିପାରେନି। ଠିକ୍ ସେଇଭଳି ଚନ୍ଦ୍ର ଧୀରେ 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 ସୂର୍ଯ୍ୟକୁ ଘୋଡ଼େଇବାକୁ ଆରମ୍ଭ କରିବ। ଗୋଟେ କଟା ଦାଗ ଆସିବ, ତାପରେ ବଢି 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 ସେ 100% ଘୋଡ଼େଇ ଦବ 11ଟା ବାଜି 16 ମିନିଟ୍। ତାମାନେ ପାଖାପାଖି 2 ଘଣ୍ଟା ପରେ ସେ ତାକୁ ପୁରା ସମ୍ପୂର୍ଣ୍ଣ ରୂପେ ଘୋଡ଼େଇବ। ତେଣୁ ଆମର କ'ଣ ହବ, ଯେତେବେଳେ ଚନ୍ଦ୍ର ଘୋଡ଼େଇବା ଆରମ୍ଭ କରିବ ସୂର୍ଯ୍ୟକୁ, ଧୀରେ ଧୀରେ ଆଲୋକ ତାର କମିବାକୁ ଲାଗିବ। ହଠାତ୍ କିନା କିଛି ବଦଳିଯିବନି। ଯେମିତି ଆମର ସନ୍ଧ୍ୟା ହୁଏ, ସୂର୍ଯ୍ୟ ଅସ୍ତ ହେବାକୁ ମାନେ ଦିଗ୍ବଳୟରେ ଆମକୁ 15ରୁ 20 ମିନିଟ୍ ଲାଗେ, କିନ୍ତୁ ଏଠି ପ୍ରାୟ 2 ଘଣ୍ଟା ସମୟ ଧରି ଲାଗିବ ଯେତେବେଳେ କି ସୂର୍ଯ୍ୟକୁ ଧୀରେ ଧୀରେ ଚନ୍ଦ୍ର ଘୋଡ଼େଇବ। ସମ୍ପୂର୍ଣ୍ଣ ଘୋଡ଼େଇଲା ବେଳକୁ ସେତେବେଳକୁ ଆମର ବାହ୍ୟ ଉତ୍ତାପ, ସେଇ ଜାଗାର ଉତ୍ତାପ କମିଯିବ, ଯେମିତି ସନ୍ଧ୍ୟାବେଳେ ଘଟିଥାଏ। ତାପରେ ଗୋଟେ ସନ୍ଧ୍ୟା ହେଲା ଭଳିଆ ଗୋଟେ ଲାଗିବ, ଯେତେବେଳେ କି ଆକାଶରେ ଗୋଟେ ଦିଟା ତାରା ଦେଖାଯିବେ। ତାପରେ ପୁଣି ଧୀରେ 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 ତାକୁ ଛାଡ଼ିକି 4ଟା 25 ବେଳକୁ ସମ୍ପୂର୍ଣ୍ଣ ରୂପେ ଛାଡ଼ିଯିବ, ସୂର୍ଯ୍ୟ ପୁଣି ଆଉଥରେ ଦେଖାଯିବ। ତେଣୁ ଏଇଟା ଗୋଟେ
ସାଧାରଣ ଭାବରେ ଆମେ ଯଦି ଦର୍ଶକଙ୍କୁ ବୁଝାଇଦେବା, ତାହେଲେ ଏଇ ପ୍ରକ୍ରିୟା ପ୍ରାୟତଃ 2-3 ଘଣ୍ଟା ଧରି ଜାରି ରହିବ, କାରଣ ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଯେତେବେଳେ ଚନ୍ଦ୍ର ଆସିବେ, ଅକସ୍ମାତ ଆସିବେନି, ଧୀରେ ଧୀରେ ଆସିବେ। ତେଣୁ ଏ ଗୋଟିଏ ପ୍ରକ୍ରିୟା ଜାରି ରହିବ ଏବଂ ଯେତେବେଳେ ଗୋଟିଏ ସରଳ ରେଖାରେ ତିନି ଜଣ ରହିବେ, ସେ ସମୟରେ ପ୍ରାୟ 2 ମିନିଟ୍ 18 ସେକେଣ୍ଡ ହୁଏତ ଆମେ ସମସ୍ତେ ଦେଖିପାରିବା ବା ଜାଣିପାରିବା କି ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟ ଆଉ ଦୃଶ୍ୟମାନ ହେବେ ନାହିଁ। ତେଣୁ ଏହା ମଧ୍ୟ ଏକ ବିରଳ ଅନୁଭବ ବା ଅନୁଭୂତି କୁହାଯାଇପାରେ। ସାର୍, ଏକଥା ଜାଣିବା ପାଇଁ ଚାହିଁବା କି 2 ମିନିଟ୍ 18 ସେକେଣ୍ଡ ଗୋଟିଏ ସରଳ ରେଖାରେ ରହିବେ, ଏହା ହିଁ ସର୍ବାଧିକ ସମୟ କି?
ଦେଖନ୍ତୁ, ଏଇ ଯୋଉ ଆମର ହଉଛି ସୂର୍ଯ୍ୟପରାଗଟି, ସେଇଟା ହଉଛି 2 ମିନିଟ୍ 18 ସେକେଣ୍ଡ ହଉଛି ସର୍ବାଧିକ, କିନ୍ତୁ ସେଇଟା ସବୁ ଜାଗାରେ ଦେଖାଯିବନି। ଆମର ଯୋଉ ଗୋଟେ ପାଥ ରହିଛି, ଯୋଉଟା କି ପାଖାପାଖି 200 250 କିଲୋମିଟରରୁ 300 କିଲୋମିଟର ଗୋଟେ ପାଥ୍ ଯାଇଛି, ଯୋଉଟାକି ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ ଦେଇକି ଯାଇଛି। ସେଇ ଅଞ୍ଚଳରେ ହିଁ ଏଇ ଦେଖାଯିବ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗଟି। ଆଉ କୋଉ ଜାଗାରେ 2 ମିନିଟ୍ 3 ସେକେଣ୍ଡ ହେଇପାରେ, କୋଉ ଜାଗାରେ 1 ମିନିଟ୍ 5 ସେକେଣ୍ଡ ହେଇଯାଇପାରେ, ବା ଇଭିନ୍ ଏପରିକି ସ୍ଥାନ ଅଛି ଯୋଉଠିକି 20 ସେକେଣ୍ଡ, 30 ସେକେଣ୍ଡ ପାଇଁକା ମଧ୍ୟ ପୂର୍ଣ୍ଣ ଦେଖାଯିବ। ତେଣୁ ସର୍ବାଧିକ ଏଇଥର ହେଉଛି 2 ମିନିଟ୍ 16 ସେକେଣ୍ଡ। ଆଉ ଗୋଟେ କଥା ଏଇଠି ଦର୍ଶକମାନଙ୍କୁ ମୁଁ କହିଦେବାକୁ ଚାହେଁ, ଗୋଟେ ସୂର୍ଯ୍ୟପରାଗ ଯେତେବେଳେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ହୁଏ, ସର୍ବାଧିକ 7 ମିନିଟ୍ ପାଖାପାଖି ହେଇପାରିବ, ତାଠୁ ଅଧିକା କେବେ ହେଇପାରିବ ନାହିଁ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ। ତ ଏଥର ଏଇଟା 2 ମିନିଟ୍ ମାତ୍ର ହେଉଛି, ଯୋଉଟାକି ସେଇ ପାଥରେ ବିଭିନ୍ନ ସମୟ ରହିବ। ଖାଲି ସବୁ ଜାଗାରେ ଯେ 2 ମିନିଟ୍ ଦେଖାଯିବ ତା ନୁହେଁ, କୋଉଠି 10 ସେକେଣ୍ଡ ପାଇଁ, କୋଉଠି 30 ସେକେଣ୍ଡ ପାଇଁ, କୋଉଠି 25 ସେକେଣ୍ଡ ପାଇଁ ଦେଖାଯାଇପାରେ। ତେଣୁ ସେଇଟା ନିର୍ଭର କରିବ କୋଉ ଜାଗାରେ ଲୋକ ତାକୁ ଦେଖୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଏଇ ଯୋଉ ପାଥଟି ରହିଛି ଏଥର ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ସ୍ପେନ୍, ରଷିଆ, ପର୍ତ୍ତୁଗାଲ ଭିତର ଦେଇକି ଯାଇଛି, ସେଇ ସବୁ ଅଞ୍ଚଳରେ ପାଖାପାଖି 1 କୋଟି ଲୋକ ବସବାସ କରନ୍ତି। ତେଣୁ ଏଇ 1 କୋଟି ଲୋକ ହିଁ କେବଳ ଆମ ଭାରତୀୟ ସମୟ ରାତି 11ଟା 16 ମିନିଟ୍ ସମୟରେ ଦେଖିପାରିବେ ପୂର୍ଣ୍ଣ ସୂର୍ଯ୍ୟପରାଗଟି। ତାର ବାହାରେ ଯୋଉମାନେ ରହିଛନ୍ତି ଆଖପାଖ ଅଞ୍ଚଳରେ, ଯାହାର ଲୋକ ସଂଖ୍ୟା ପ୍ରାୟ 15 କୋଟି ହବ, ସେମାନେ ତାକୁ ଆଂଶିକ ସୂର୍ଯ୍ୟପରାଗ ଭାବରେ ଦେଖିବେ। ଆଉ ଯୋଉ କେନ୍ଦ୍ରୀୟ ଲାଇନ, ଯୋଉଟା ସେଣ୍ଟ୍ରାଲ ଲାଇନ ଆମେ କହୁଛେ, ସେଇ ଲାଇନରୁ ଯିଏ ଯେତେ ଦୂରକୁ ଯିବ, ସେଇ ଯୋଉ ଆଂଶିକ ସୂର୍ଯ୍ୟପରାଗର ପରିମାଣ ସେତେ କମି କମିଯିବ। ସଭା ଦୂରରେ ଯିଏ ଥିବେ, ସେ ମାତ୍ର 10% ବା 5%ର ଗୋଟେ ଆଂଶିକ ସୂର୍ଯ୍ୟପରାଗ ଦେଖିବେ। ତେଣୁ ଏଇଟା ଗୋଟେ ଘଟଣା ଯୋଉଟା କି ଆମର ମାନେ ପୂର୍ଣ୍ଣ ସୂର୍ଯ୍ୟପରାଗ ଆମର ସବୁ ବର୍ଷରେ ନହେଲେ ବି 18 ମାସରେ ଥରେ ନିଶ୍ଚୟ ଘଟୁଛି। ଆଉ ପ୍ରତ୍ୟେକ ବର୍ଷ ଆମର ନିଶ୍ଚୟ ଦୁଇଟି ସୂର୍ଯ୍ୟପରାଗ ହଉଛି, ଆଂଶିକ ହଉ ବା ସମ୍ପୂର୍ଣ୍ଣ ହଉ। ତେଣୁ କିନ୍ତୁ ଗୋଟିଏ କଥା ହେଲା, ସବୁଠୁ ବଡ଼ କଥା, ଆମର ଯେତେବେଳେ ସୂର୍ଯ୍ୟପରାଗଟି ଘଟିଥାଏ, ସେତେବେଳେ ପୃଥିବୀର ସେ ମାତ୍ର 1% ଅଞ୍ଚଳକୁ ଦେଖାଯାଏ। 1% ହେଉଛି ବହୁତ ଛୋଟ ଜାଗା, ଯୋଉଟା ଟୋଟାଲ ସୋଲାର ଏକ୍ଲିପ୍ସ ଘଟିଥାଏ। ତେଣୁ 1% ଅଞ୍ଚଳକୁ ଆମକୁ ଦେଖାଯାଇଥାଏ। ଆଉ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ, ଯେମିତିକି ଆମେ ଏକ୍ଜାମ୍ପଲ ନେବା, ଧରନ୍ତୁ ଭୁବନେଶ୍ୱରରେ 1980 ମସିହାରେ ଗୋଟେ ପୂର୍ଣ୍ଣ ସୂର୍ଯ୍ୟପରାଗ ହେଇଥିଲା। ସେଇ ଭୁବନେଶ୍ୱରରେ ଆମେ ଆଉ ଗୋଟିଏ ସୂର୍ଯ୍ୟପରାଗ ଦେଖିବା ପାଇଁକା 350ରୁ 370 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଏଇଭଳିଆ ଅବସ୍ଥାରେ ଆମେ ଗୋଟେ ଆସିଛି। ଆଉ ସେଇ ଯୋଉ ଦେଶର ଲୋକମାନେ, ସେମାନେ ବହୁତ ଉତ୍ସାହୀ। ଆମେ ଏଠି ଭାରତରେ ସୂର୍ଯ୍ୟପରାଗ ଦେଖିବେ ନାହିଁ, ଡରିବେ, ଖାଇବେ ନାହିଁ ଇତ୍ୟାଦି ଆଲୋଚନା କରୁଥିବା ବେଳେ ସେମାନେ ତାଙ୍କର ପରିବାର ବର୍ଗ ଧରି ଯାଇକି ସେଠି ଅପେକ୍ଷାରତ ଅଛନ୍ତି ଯେ ସେମାନେ କିଭଳି ଦେଖିବେ।
ବିଲକୁଲ, ଏବଂ ଆମେ କିଛି ସମୟ ତଳେ ସେଭଳି କିଛି ଚିତ୍ର ମଧ୍ୟ ଦେଖୁଥିଲେ ଏବଂ ଆପଣ ଯେମିତି କହିଲେ କି ହୁଏତ ପୁଣି ଏଭଳି ଏକ ପୂର୍ଣ୍ଣ ସୂର୍ଯ୍ୟପରାଗ ସେଇ ଅଞ୍ଚଳରେ ବା ନିର୍ଦ୍ଦିଷ୍ଟ ଜାଗାରେ ଦେଖାଦେବା ପାଇଁ 300 ବର୍ଷ, 200 ବର୍ଷ ବା 500 ବର୍ଷ ମଧ୍ୟ ଲାଗିଯାଇପାରେ। ଅର୍ଥାତ୍ ଏ ପିଢ଼ି ବା ଏ ଜେନେରେସନ୍ ହୁଏତ ଏଭଳି ସଂଯୋଗରେ ଉପସ୍ଥିତ ଆଉ କେବେ ମଧ୍ୟ ରହି ନଥାଇପାରନ୍ତି, କାରଣ ଯଦି ଆମେ ପର୍ଟିକୁଲାର ବା ନିର୍ଦ୍ଦିଷ୍ଟ ଭାବରେ ସେଇ ଅଞ୍ଚଳ କଥା କହିବା। ଏହା ବାଦ ଖାଲି ଆଖିରେ ଦେଖିବା ନ ଦେଖିବା, ତାକୁ ମଧ୍ୟ ନେଇ ଅନେକ ଚର୍ଚ୍ଚା ହୁଏ, ଅନେକ କଥା କୁହାଯାଏ। ତେଣୁ ଆମେ ଦେଖୁଛେ ସ୍ପେନ୍, ରୁଷିଆ ଏସବୁ ଅଞ୍ଚଳର ଲୋକେ ତ ଯଥେଷ୍ଟ ମାତ୍ରାରେ ପ୍ରସ୍ତୁତ ଦେଖିବା ପାଇଁ, କାରଣ ଆମେ ଭୟ କରେ, ଆପଣ ଯେମିତି କହୁଥିଲେ, ସେମାନେ ଦେଖିବା ପାଇଁ ମଞ୍ଚ ପ୍ରସ୍ତୁତ କରିକି ଅଛନ୍ତି।
ଖାଲି ସେତିକି ନୁହେଁ, ସେଇ ଦେଶର ସରକାର, ଏପରିକି ଆମେରିକାର ସରକାର ମଧ୍ୟ ଗୋଟେ ଆଡଭାଇଜରୀ ଜାରି କରିଛନ୍ତି, ଆପଣମାନେ ଏଭଳି ଗୋଟେ ଯେହେତୁ ବିରଳ ଦୃଶ୍ୟ ଆସୁଛି, 300 ବର୍ଷ ପରେ ଆଉ ଥରେ ଦେଖିବାକୁ ପାଇବେ, ଆପଣମାନେ ସମସ୍ତେ ଦେଖନ୍ତୁ ସୂର୍ଯ୍ୟପରାଗ।